ମୁଁ ତମ ଭଳି ପୁଅମାନଙ୍କୁ ଭଲ କରି ଜାଣେ, ଯୋଉମାନେ ସୁନ୍ଦରୀ ଝିଅଙ୍କୁ ଦେଖି ଜାଣି ଶୁଣି ଧକ୍କା ମାରନ୍ତି।
ସୁନ୍ଦରୀ? ମ୍ୟାଡାମ, ଆପଣଙ୍କ ଘରର ଦର୍ପଣଟା ବୋଧହୁଏ ବହୁତ ଛୋଟ। Don't mind, ଟିକେ ମୁହଁଟା ଏପଟେ ବୁଲେଇଲେ। ଆଖି, ମୁହଁ, ଓଠ ସବୁ ତ ଠିକ ଅଛି, ହେଲେ ଏଇ ସରୁ ନାକ ଅଗରେ ରାଗଟା ଟିକେ ଖୁନ୍ଦି ହେଇ ରହିଛି।
Shut up! ଏମିତି ଫାଲତୁ କଥା କହିବାକୁ ତମକୁ ଲାଜ ଲାଗୁନି?
ଲାଜ? ଲାଜ ତ ଝିଅମାନଙ୍କର ଗହଣା। ସେ ଗହଣାକୁ ପୁଅମାନେ କାହିଁକି ପିନ୍ଧିବେ? ଏମିତି ଦେଖିବାକୁ ଗଲେ ଆଜିକାଲିର ଝିଅମାନେ ବି କିଛି କମ୍ ନୁହନ୍ତି। ହ୍ୟାଣ୍ଡସମ୍ ଆଉ ସ୍ମାର୍ଟ ଟୋକାଙ୍କ ସାଙ୍ଗରେ ଜାଣିଶୁଣି ଧକ୍କା କରିବେ ଆଉ କଳି କରିବା ବାହାନାରେ ସେମାନଙ୍କ ସାଙ୍ଗରେ ଦୋସ୍ତି କରିନେବେ। ଦୋସ୍ତି ହେଇଗଲା ପରେ ଇଲୁ ଇଲୁ କହି ଫସେଇ ବି ଦେବେ। ସରି, ଏଠି କିନ୍ତୁ ସେମିତି କିଛି ଘଟିବାର ନାହିଁ। ଅଟୋ।
ମିଷ୍ଟର, ତମେ ବୋଧେ ଜାଣିନ ତମେ ଓଡ଼ିଶାର ନମ୍ବର 1 ଇଣ୍ଡଷ୍ଟ୍ରିର ମ୍ୟାନେଜିଂ ଡିରେକ୍ଟର ସାଙ୍ଗେ କଥାବାର୍ତ୍ତା କରୁଛ। ଅଣ୍ଡରଷ୍ଟାଣ୍ଡ?
ମ୍ୟାଡାମ, ଆପଣ ଯେତେ ବଡ଼ ଇଣ୍ଡଷ୍ଟ୍ରିର ମ୍ୟାନେଜିଂ ଡିରେକ୍ଟର ହୁଅନ୍ତୁ, ସେଥିରୁ ମତେ କ'ଣ ମିଳିବ? ହେଲେ ଆପଣଙ୍କ ଚେହେରାରୁ ଦେଖି ଯାହା ଜଣାପଡୁଛି, ଆପଣଙ୍କ ଫ୍ୟାକ୍ଟ୍ରିରେ ଖାଲି ତେଲିଆ ଆଉ ଚାମଚା ମାନେ ଚାକିରି କରିଛନ୍ତି, ଯୋଉମାନେ ଆପଣଙ୍କୁ ହାଜି ହାଜି କହି ସଲାମ।